ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚିଲ୍ଲୀ ପନିର ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ସାମଗ୍ରୀ ଗୁଡ଼ିକ ଦେଖିନେବା। ଚିଲ୍ଲୀ ପନିର ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ପନିର ନେଇଛି, ଯାହାକୁ ମୁଁ ଏମିତି ଛୋଟ ଛୋଟ କରିକି ଚାରିକୋଣିଆ ସେପ୍ରେ କାଟି ନେଇଛି। 1 କପ୍ କର୍ଣ୍ଣଫ୍ଲୋର୍ ନେବେ, ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ୟାକୁ ଚାରିକୋଣିଆ ସେପ୍ରେ କାଟି ନେବେ, ଗୋଟେ ବଡ଼ ସାଇଜ୍ର ପିଆଜ ୟାକୁ ବି ଚାରିକୋଣିଆ ସେପ୍ରେ କାଟି ନେବେ, ଗୋଟେ କଞ୍ଚା ଲଙ୍କା ଛୋଟ କରିକି କାଟିବେ, 4-5 କୋଲ ରସୁଣର ନେବେ, ଛୋଟ କରିକି କାଟିବେ, ଧଣିଆ ପତ୍ର କିଛି ନେବେ, ଛୋଟ କରି କାଟିବେ, ଟମାଟୋ ସସ୍ ଗୋଟେ ବଡ଼ ଚାମଚ, ସୋୟା ସସ୍ ଗୋଟେ ବଡ଼ ଚାମଚ, ଗ୍ରୀନ୍ ଚିଲି ସସ୍ ଗୋଟେ ବଡ଼ ଚାମଚ, ଭିନେଗାର ଗୋଟେ ଛୋଟ ଚାମଚ ଆଉ ରିଫାଇଣ୍ଡ ତେଲ ନେବେ। ତ ପ୍ରଥମେ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ କର୍ଣ୍ଣଫ୍ଲୋର୍ ପକାଇବେ। କର୍ଣ୍ଣଫ୍ଲୋର୍ରୁ ଗୋଟେ ଛୋଟ ଚାମଚ ବଞ୍ଚେଇକି ରଖିବେ, ପରେ ଗ୍ରେଭିରେ ୟୁଜ୍ କରିବା। ତାପରେ ଏଥିରେ 1/3 ଟି ସ୍ପୁନ୍ ଲୁଣ ପକାଇବେ। ତାପରେ ଗୋଲମରିଚ ଗୁଣ୍ଡ ପକାଇଦେବେ ଆଉ ଏସବୁକୁ ମିକ୍ସ କରିଦେବେ। ଏବେ ମିକ୍ସ ହେଇଗଲା। ଏବେ ପନିରକୁ ଏଥିରେ କୋଟ୍ କରିବା। ତ ସବୁ ପନିର ପିସେସ୍ ନେବେ, ଏମିତି କରିକି ଏଥିରେ କୋଟ୍ କରିନେବେ ଆଉ ଯାହା ଏକ୍ସେସ୍ ଲାଗିଛି ତାକୁ ବାହାର କରିନେବେ ଆଉ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବେ। ତ ସବୁ ପନିରକୁ ଏମିତି କୋଟ୍ କରିକି ରେଡ଼ି କରିନେବେ। ତ ସବୁ ପନିର ଏବେ ରେଡ଼ି ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ଏବେ ତେଲରେ ପନିରକୁ ପକାଇଦେବେ। ତ ସବୁ ପନିର ମୁଁ ଏଠି ଫ୍ରାଏ କରିବା ପାଇଁ ପକାଇ ଦେଇଛି। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ ନାହିଁ, ନହେଲେ ଭିତରୁ ଭଲସେ କୁକ୍ ହେବ ନାହିଁ। ସେଥିପାଇଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁଆଡ଼ୁ ଭଲସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ଏବେ ପନିର ଭଲସେ ଫ୍ରାଏ ହେଇଯାଇଛି, ୟାକୁ ଛାଣିକି ବାହାର କରିନେବେ। ତ ସବୁ ପନିର ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତାପରେ ଏଥିରେ କଞ୍ଚା ଲଙ୍କା ଆଉ ରସୁଣ ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍ ପକାଇବେ। ପିଆଜ ଆଉ କ୍ୟାପ୍ସିକମ୍କୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। କ୍ୟାପ୍ସିକମ୍କୁ ସିଝିବାରେ ଟିକେ ଟାଇମ୍ ଲାଗେ, ସେଇଥିପାଇଁ ୟାକୁ ଟିକେ ସିଝେଇ ନେବେ। ଏବେ ଭଲସେ କୁକ୍ ହେଇଯାଇଛି। ତ ଏବେ ଏଥିରେ ସସ୍ ପକାଇବା। ତ ସବୁ ସସ୍ ଏଇଠି ପକାଇଦେବେ। ଧ୍ୟାନ ରଖିବେ, ସସ୍ ପକାଇବା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ସସ୍ ପୋଡ଼ିଯିବ। ତ tomato sauce, soya sauce, green chilli sauce ପକାଇଦେବେ। ତାପରେ ଏଥିରେ ଭିନେଗାର ବି ପକାଇଦେବେ। ମିକ୍ସ କରିଦେବେ ୟାକୁ। ଏବେ ସସ୍କୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ଫ୍ରାଏ ହେଇଯାଇଛି। ତ ଚିଲ୍ଲୀ ପନିର ପାଇଁ ଗ୍ରେଭି ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ବଞ୍ଚେଇକି ରଖିଥିଲି, ସେଥିରେ 1 କପ୍ ପାଣି ମିକ୍ସ କରିକି ଏହାର ଘୋଳ ବନେଇ ନେଇଛି। ତାପରେ ଏହାକୁ ପକାଇଦେବେ। କର୍ଣ୍ଣଫ୍ଲୋର୍ ଯେତେବେଳେ ପକାଇବେ, ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ଏଥିରେ ଲମ୍ପସ୍ ଆସିଯିବ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ମୁଁ ଫାଷ୍ଟ ବି ଆଡ଼୍ କରିଛି, ସେଇଥିପାଇଁ ହିସାବରେ ଲୁଣ ଦେବେ। ସୋୟା ସସ୍ରେ ବି ଲୁଣ ଥାଏ, ସେଥିପାଇଁ ହିସାବରେ ଲୁଣ ଦେବେ। ଆଉ ଗ୍ରେଭିକୁ 1 ମିନିଟ୍ ପାଇଁ କୁକ୍ କରିନେବେ। ତାପରେ ଏଥିରେ ଏ ଫ୍ରାଏ କରିକି ରଖିଥିବା ପନିରକୁ ପକାଇବେ ଆଉ ସସ୍ ସହିତ ପନିରକୁ ମିକ୍ସ କରିଦେବେ। ଏବେ ଲୋ ଫ୍ଲେମ୍ରେ ପନିରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସସ୍ ସହିତ କୁକ୍ କରିବେ, ଯାହାଦ୍ୱାରା ଏ ଯେଉଁ ସସ୍ ଅଛି ପନିର ଭିତରେ ବି ଭଲସେ ପଶିଯିବ। ତ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ। ତ ଏବେ ହେଇଯାଇଛି। ଲାଷ୍ଟରେ ଏଥିରେ ଧଣିଆ ପତ୍ର ପକାଇଦେବେ। ତ ଏବେ ଚିଲ୍ଲୀ ପନିର ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଏବେ ୟାକୁ ସର୍ଭ କରିନେବା। ଚିଲ୍ଲୀ ପନିର ଏବେ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ତ ଆପଣ ବି ଏହି ପ୍ରୋସେସ୍ରେ ଘରେ ଚିଲ୍ଲୀ ପନିର ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।